ଭାରତୀୟ ଜାତୀୟ ରାଜପଥରେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ତାର, ଜିଲ୍ଲା ପ୍ରଶାସନ ନୀରବ। ସାରା ଭାରତର ବିଭିନ୍ନ ରାଜ୍ୟରେ ନୂତନ ଭାବେ ଭାରତୀୟ ଜାତୀୟ ରାଜପଥ ନିର୍ମାଣ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ବିପଦ ସଂକୁଳ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଏହିଭଳି ଏକ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପାଣିକୋଇଲିଠାରୁ ଆରମ୍ଭ ହୋଇ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ରଙ୍ଗେଇବେଡ଼ା କାଲଟା ଦେଇ ନୂତନ ଭାବେ କାର୍ଯ୍ୟ ହେଉଥିବା 215 ନମ୍ବର ଭାରତୀୟ ଜାତୀୟ ରାଜପଥ ରାଜାମୁଣ୍ଡା ପର୍ଯ୍ୟନ୍ତ ହୋଇଅଛି। ରେଙ୍ଗାଲବେଡ଼ାଠାରୁ ରାଜାମୁଣ୍ଡା ପର୍ଯ୍ୟନ୍ତ ରାସ୍ତା ନିର୍ମାଣର କାର୍ଯ୍ୟ ଠିକା ସଂସ୍ଥା ଆରକେଡି କନଷ୍ଟ୍ରକ୍ସନ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି। ଏହିଭଳି ଭାବେ ଯଦି ବିଦ୍ୟୁତ ତାର ରାସ୍ତା ଉପରେ ଝୁଲି ରହେ, ତାହେଲେ ଦୁର୍ଘଟଣା କୌଣସି ମୁହୂର୍ତ୍ତରେ ବି ହୋଇପାରେ। ଆଗକୁ ବର୍ଷା ଦିନ ଆସୁଥିବାରୁ ଯଦି ବିଦ୍ୟୁତ ତାର ଠିକ୍ ଭାବେ ତ୍ୱରାନ୍ୱିତ ନ ହୁଏ, ତାହେଲେ ଦୁର୍ଘଟଣା ହୋଇପାରେ ବୋଲି ଅଞ୍ଚଳବାସୀ ଭୟ କରୁଥିବା ଦେଖିବାକୁ ମିଳିଛି। କାରଣ ବ୍ରହ୍ମପୁରର ରଙ୍ଗେଇଲୁଣ୍ଡାଠାରେ ଏକ ଘରୋଇ ବସ୍ରେ 11 କେଭି ତାର ବସ୍ରେ ଲାଗିବା ଦ୍ୱାରା ବହୁ ଧନଜୀବନ ହାନି ହୋଇଥିଲା। ରେଙ୍ଗାଲବେଢ଼ାଠାରେ ନୂତନ ଭାବେ ଗଢ଼ି ଉଠିଥିବା ପୋଲର ମାତ୍ର 2 ମିଟରରୁ 3 ମିଟର ଉଚ୍ଚତାର ବିଦ୍ୟୁତ ତାର ଝୁଲି ହୋଇଥିବା ବେଳେ ନୂତନ ଭାବେ କାର୍ଯ୍ୟକାରୀ ହେଉଥିବା ଭାରତୀୟ ଜାତୀୟ ରାଜପଥର ଅଳ୍ପ ଉଚ୍ଚତାରେ 11 କେଭି ବିଦ୍ୟୁତ ତାର ଝୁଲି ରହିଛି। ଠିକା ସଂସ୍ଥା ଆରକେଡି କନଷ୍ଟ୍ରକ୍ସନର ମହାପ୍ରବନ୍ଧକ ରାମଚନ୍ଦ୍ର ପ୍ରଶାନ୍ତଙ୍କୁ ପଚାରିବାରୁ ସେ କହିଥିଲେ, ଏହି କାର୍ଯ୍ୟ ବିଦ୍ୟୁତ ବିଭାଗ କରିବ। ବିଦ୍ୟୁତ ବିଭାଗର କ'ଣ କ'ଣ ବିଦ୍ୟୁତ ସାମଗ୍ରୀ ଦରକାର ତାହାର ଏକ ଏଷ୍ଟିମେଟ୍ କପି ଏନ୍ଏଚ୍ଏଆଇକୁ ଦିଆଯାଇଛି। ଏନ୍ଏଚ୍ଏଆଇ ବିଦ୍ୟୁତ ସାମଗ୍ରୀ ଯୋଗାଇ ଦେଲେ ବିଦ୍ୟୁତ ବିଭାଗ କାର୍ଯ୍ୟ କରିବ। ଯଦି ଏହା ମଧ୍ୟରେ କୌଣସି ଦୁର୍ଘଟଣା ଘଟେ, ସେଥିପାଇଁ ବିଦ୍ୟୁତ ବିଭାଗ ଦାୟୀ ରହିବ ବୋଲି ଶ୍ରୀ ପ୍ରସାଦ କହିଥିଲେ। ବ୍ଲକର କୁସୁମୁଣ୍ଡିଠାରେ ଥିବା ଆଦର୍ଶ ବିଦ୍ୟାଳୟ ସମ୍ମୁଖ ଦେଇ କାର୍ଯ୍ୟକାରୀ ହେଉଥିବା ଭାରତୀୟ ଜାତୀୟ ରାଜପଥର ଅଳ୍ପ ଉଚ୍ଚତାରେ ବିଦ୍ୟୁତ ତାର ଝୁଲି ରହିଥିବା ବେଳେ ଏହାର ମାତ୍ର 300ରୁ 400 ମିଟର ଦୂରତାରେ ଚପଲ ଓ ପ୍ଲାଷ୍ଟିକ୍ ବୋତଲ ସାହାଯ୍ୟରେ ବିଦ୍ୟୁତ ତାର ଯାଇଥିବାର ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ବଡ଼ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀମାନେ ଯାଉଥିବା ବେଳେ କ'ଣ କେହି ଦେଖିପାରୁନାହାନ୍ତି, ନ ଦେଖିକି ନ ଦେଖିଲା ଭଳି ରହୁଛନ୍ତି? ଏ ବିଷୟରେ କୋଇଡ଼ା ୱେସ୍କୋ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ପୁହାଣଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏହି କାର୍ଯ୍ୟ ପାଇଁ ଯାହା ଯାହା ବିଦ୍ୟୁତ ସାମଗ୍ରୀ ଦରକାର ତାହାର ଏକ ଏଷ୍ଟିମେଟ୍ କପି ଏନ୍ଏଚ୍ଏଆଇକୁ ଦିଆଯାଇଛି। ସେ ଏପର୍ଯ୍ୟନ୍ତ ଆମକୁ କୌଣସି ବିଦ୍ୟୁତ ସାମଗ୍ରୀ ଦେଇନାହାନ୍ତି। ଏନ୍ଏଚ୍ଏଆଇ ରାଉରକେଲା ଡିଭିଜନର ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ବିଦ୍ୟୁତ ବିଭାଗ ପକ୍ଷରୁ ଯଦି ଏଷ୍ଟିମେଟ୍ ଦିଆଯାଇଛି, ତାହେଲେ କ'ଣ ପାଇଁ ଏପର୍ଯ୍ୟନ୍ତ ଏନ୍ଏଚ୍ଏଆଇ ବିଦ୍ୟୁତ ସାମଗ୍ରୀ ଆଣିନାହିଁ, ତାହାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ବିଦ୍ୟୁତ ଦୁର୍ଘଟଣାର କାହାର କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବ କିଏ, ବିଦ୍ୟୁତ ବିଭାଗ ନା ଏନ୍ଏଚ୍ଆଇ ବିଭାଗ? ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଲୌହ ଓ ମାଙ୍ଗାନିଜ ପରିବହନ କରୁଛନ୍ତି। କୌଣସି ମୁହୂର୍ତ୍ତରେ ଯଦି 11 କେଭି ବିଦ୍ୟୁତ ତାର କାହା ସଂସ୍ପର୍ଶରେ ଆସେ, ସେଥିପାଇଁ ଦାୟୀ ରହିବ କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।